ଓଡିଶାରେ ଆଉ 10 ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ଏଚ୍ଏଲ୍ସିଏ ବୈଠକରେ ମିଳିଲା ଅନୁମୋଦନ। 1,65,303 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଖୋର୍ଦ୍ଧାରେ ଜୁପିଟର ଟ୍ରେନ୍ ଚକ କାରଖାନାକୁ ମଞ୍ଜୁରୀ। କାରଖାନା ପାଇଁ ଜୁପିଟର ନିବେଶ କରିବ 1090 କୋଟି ଟଙ୍କା। ଏଥିରେ 495 ନିଯୁକ୍ତି ସୁଯୋଗ ସୃଷ୍ଟି ରହିବ। ରାୟଗଡ଼ାରେ ବେଦାନ୍ତର ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଆଲୁମିନା ରିଫାଇନାରୀ ପାଇଁ ନିବେଶ କରିବ 50,637 କୋଟି। ଆଲୁମିନା ସ୍ମେଲ୍ଟର ପାଇଁ ନିବେଶ କରିବ 40,991 କୋଟି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ମିଳିଲା ମଞ୍ଜୁରୀ। ଏମ୍ଟିପିଏର ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ପାଇଁ ନିବେଶ ହେବ 35,000 କୋଟି। ଏଥିରେ 8,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। କେନ୍ଦୁଝରରେ ଓସିଏଲ୍ ଷ୍ଟିଲ୍ ପ୍ଲାଣ୍ଟକୁ ବି ମଞ୍ଜୁରୀ ମିଳିଛି। 3000 କୋଟି ନିବେଶ କରିବ ଓସିଏଲ୍। 1 ଏମ୍ଟିପିଏ ପ୍ଲାଣ୍ଟରେ 3500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୟୂରଭଞ୍ଜରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନାକୁ ମଞ୍ଜୁରୀ। 9 କେଟିପିଏର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କରିବ ଶ୍ରୀଟେକ୍ ଲିମିଟେଡ୍। ପ୍ରକଳ୍ପ ପାଇଁ ନିବେଶ ହେବ 1560 କୋଟି ଟଙ୍କା।